ବୁଝିପାରିଲେ କି? ହାଲେଲୁୟା। ସେ ଅପବ୍ୟୟ ପୁତ୍ର ଘରକୁ ଆସିବା ଯାଏ ବାପା ଜଗି ନାହାନ୍ତି। ଓକେ, ସେ ଅପବ୍ୟୟ ପୁତ୍ର ଯୋଉଠି ଥିଲା ସେଠି ଫେରିଲା। ଫେରିଲା କି ନାହିଁ? ବାପା ଯାଇକି ତାକୁ ରିକ୍ୱେଷ୍ଟ କଲେ କି, ଆରେ ପୁଅରେ, ଆରେ ମରିଯିବରେ, ସବୁଦିନ ଚେତନା ଦେବା ଦରକାର ନାହିଁ। ସେ ଦିନେ ବାଇବଲ କହେ, ସେ ଦିନେ ଚେତନା ପାଇଲା। କେମିତି ପାଇଲା? ବୁଝିଲା ସିଚୁଏସନ। ମୋର ବାପାଙ୍କ ଘରେ, ମୋ ଘରେ ଥିବା କାମ କରୁଥିବା କାମ ଦାସମାନଙ୍କ ପାଇଁ ଖାଇବାକୁ ଅଛି, ମୁଁ ଇଆଡ଼େ ପୁତ୍ର ହେଇକି ଭୋକରେ ମରୁଛି ଏଠି। ଠିକ ରାସ୍ତାରେ ଯାଇନି ହେଲେ ମୁଁ ନା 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 ନା। ଗୋଟେ ସୁନ୍ଦର କଥା, I shall return. ମୁଁ ବହୁତ ଭଲ ପାଏ ସେ ୱାର୍ଡଟା, I shall return, ମୁଁ ଫେରିବି। କିଏ ଚେତନା ନ ଦେଉନୁ, ନିଜେ ଚେତନା ପାଇବାର ଅଛି। ଆପଣଙ୍କୁ ଉକସାଇବାର ଅଛି କି? ଆମେ ବାକ୍ୟ କହି କହିକି ଫେର ପରା, ଫେର ପରା, ଜୋରରେ କହିଲେ, ଜୋରରେ ଟିକେ ବେସ୍ ଭଏସରେ ଟିକେ ଟିକେ ଇକୋ ଲଗାଇକି ନ କହିଲେ ବୁଝିପାରୁନାହାନ୍ତି କି? ନିଜେ କେତେ ଜଣ ପ୍ରେୟର ରିକ୍ୱେଷ୍ଟ ଦେଉଥିବେ, ନିରଞ୍ଜନ ଆଜ୍ଞା, ମୋର ପରିବର୍ତ୍ତନ ପାଇଁ ପ୍ରାର୍ଥନା କର। କାଇଁ? ଆରେ ତୋର ପରିବର୍ତ୍ତନ ହେବାର ଅଛି, ତୋତେ ଜଣା, ଆମେ ପ୍ରାର୍ଥନା କରିବୁ କି? କି ପ୍ରେୟର ରିକ୍ୱେଷ୍ଟ ଏଟା? ମୋର ପୁଅର ପରିବର୍ତ୍ତନ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ମା କହିଲା ମାନେ ଠିକ ଅଛି, ବାପା କହିଲା ମାନେ ଠିକ ଅଛି, ମୋର ସ୍ୱାମୀ ମୋର ସ୍ତ୍ରୀର ପରିବର୍ତ୍ତନ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସ୍ତ୍ରୀ କି ସ୍ୱାମୀ କହିଲେ ମାନେ ଠିକ ଅଛି। ଯେ ନିଜେ କହୁଛି ମୋର ପରିବର୍ତ୍ତନ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ହଁ, ପ୍ରାର୍ଥନା ଜୋରରେ କର, ଜୋରରେ କର, ମୁଁ ଟିଭି ଦେଖୁଥିବି, ତୁମେ ଜୋର କର। ଆରେ ତୁ ଟିଭି ଦେଖୁଥିବ, ତୁ ସିନେମା ଦେଖୁଥିବ, ଆରେ ଆମେ ଜୋରରେ ପ୍ରାର୍ଥନା କରୁଥିବୁ, ଆଉ ସେ ପରିବର୍ତ୍ତନ ହେଲେ ତାର ଅର୍ଥ କ'ଣ? ଏମାନଙ୍କର ପ୍ରାର୍ଥନାରେ ବଳ ନାହିଁ, କାମ କଲା ନାହିଁ। ଆଉ ବିଚିତ୍ର ପ୍ରେୟର ରିକ୍ୱେଷ୍ଟ ବାଲା ବାହାରି ପଡ଼ିଲେ और ବିଚିତ୍ର ପ୍ରେୟର ଟାୱାର ବାଲା ବି ବାହାରି ପଡ଼ିଲେ। କୋଉଟାକୁ ପ୍ରାର୍ଥନା କରିବାର, କୋଉଟାକୁ ନ କରିବାର ବି ଜାଣିନାହାନ୍ତି ସେମାନେ। ବାଳ ଟିକେ କଳା ହଉ ବୋଲି ରିକ୍ୱେଷ୍ଟ ଦେଇଦେଲେ ବି ପ୍ରାର୍ଥନା କରି ପକାଇବେ ଆଜ୍ଞା, ପେଟ ଟିକେ କମୁ ଆଜ୍ଞା। ଦେଖୁଥିଲି ଗୋଟେ ବକ୍ତା ଗଡ୍ ଚ୍ୟାନେଲରେ, କୋଲେଷ୍ଟ୍ରଲ ରାଇଟ୍ ନାଉ, ରାଇଟ୍ ନାଉ। ବୋଲେ କ'ଣ ପ୍ରଭୁ ଦେଖୁଥିବ, କିଛି ମିଳିଲାନି କି ତୁମକୁ? ମୋଟା କମିଯାଉ ବୋଲି ଜୋର ପାଟି କରୁଛନ୍ତି, ରାଇଟ୍ ନାଉ ଦେହ ଓଜନ କମିଯାଉ, ୱେଟ୍ ଲସ୍ ରାଇଟ୍ ନାଉ, और କିଛି ନାହିଁ କି? ଇଆଡ଼େ ସୋଲ୍ସ ଲଷ୍ଟ ହେଇଯାଉଛନ୍ତି, ଲସ୍ ହେଇଯାଉଛନ୍ତି, ଆଡ଼ୁ ଆକୁ ଓଜନ ଲସ୍ର ପଡ଼ିଛି। ଦେଖ, ମାନେ ଭାବୁଛନ୍ତି ଯାହା ମାଗିଲେ ବି ଦେଇଦେବା, କିଛି ଚିନ୍ତା ନାହିଁ ପ୍ରଭୁଙ୍କୁ। ନାହିଁ କ'ଣ ବାଇବେଲ ପଢୁଛନ୍ତି ଜଣା ନାହିଁ। ଓକେ, ଯାହା ହେଉ, ପ୍ରେଜ୍ ଦ ଲର୍ଡ। ଆପଣମାନେ ଟିକେ ଏଜୁକେଟେଡ ହୁଅନ୍ତୁ, ମେଚ୍યોର ହୁଅନ୍ତୁ। କ'ଣ ପ୍ରାର୍ଥନା କରି ମାଗିବା, ପ୍ରାର୍ଥନା ଅନୁରୋଧ ମାଗିବା ଉଚିତ ଜାଣିବାର। ବାଇବେଲ କହେ କ'ଣ ପ୍ରାର୍ଥନା କରିବା ଉଚିତ ଆମେମାନେ ଜାଣିନାହୁଁ। ତ ଜାଣିନାହୁଁ ବୋଲିଲା ବେଳକୁ ଜଣାଇଲା ବେଳେ ଶିଖିବାର ଅଛି ନା ନାହିଁ? ସମାନ ଜଣେ ଲୋକ ଫୋନ କଲା, ଆଜ୍ଞା ମୋର ଛୁଆ କ୍ଷୀର ପିଉନି, ହେଲେ ମୁଁ କ'ଣ କରିବି, ଖେଳାଇବି କି? ହେଲେ ପ୍ରେୟର କର, ପ୍ରେୟର କର। ଜଣେ ଜଣଙ୍କର ଧର୍ମ ସନ୍ଦେହ ବୋଲି କହନ୍ତି। ସମାନ ଲେଣ୍ଟ ବେଳକୁ ଫୋନ କରିକି ପଚାରୁଛି, ଆଜ୍ଞା ଅଣ୍ଡା ଆମିଷ ନା ନିରାମିଷ ବୋଲଛି। ତୋର ପ୍ରୋବ୍ଲେମ କ'ଣ ରେ ବାବୁ ବୋଲିଲି। ଲେଣ୍ଟ ଦୁଃଖ ଭୋଗ ବେଳକୁ ଅଣ୍ଡା ଖାଇବାକୁ ଇଚ୍ଛା ଲାଗୁଛି ନାଇଁ କି? ତ ଖାଉନ, କିଏ ମନା କଲା ତମକୁ? ଅଣ୍ଡା ଆମିଷ ନା ନିରାମିଷ? ଆମେ ଲେଣ୍ଟ ବେଳକୁ ଦୁଃଖ ଭୋଗ ବେଳକୁ ଆମେ ଆମିଷ ଖାଇବୁ ନାହିଁ। ଦେଖ କ'ଣ ପଚାରିବାର କ'ଣ ନ ପଚାରିବାର ବି ଜାଣିନାହାନ୍ତି। କିନ୍ତୁ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ନାମର ଗୌରବ ହେବ। ହାଲେଲୁୟା। ଆପଣମାନଙ୍କୁ ଏନକରେଜ କରିବା ପାଇଁ ଇଚ୍ଛା କରୁଛି, ଠିକ୍ ପ୍ରାର୍ଥନା ମାଗନ୍ତୁ। ବାରମ୍ବାର ସୁଯୋଗ ମିଳିବ କି ନ ମିଳିବ, ଅଧ ଆଉ ଗୋଟେ 20-15 ମିନିଟ୍ ହେଲେ ସେ କ୍ରୁଶର ଦ୍ୱିତୀୟ ଚୋର ମରିଯିବ। ମରିଯିବ କି ନାହିଁ? ମରିଯିବ। ତାର ଦୁଇ ଗୋଡ଼ ବି ଭାଙ୍ଗିଦେବେ। ଏଇ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଇଡ଼ରେ ଅଛନ୍ତି। କ'ଣ ମାଗିଲେ ଠିକ୍ ଥିବ ତାର ପାଇଁ? ଭାଇନା, ଏଇ ମାସ ପାଇଁ ରିଚାର୍ଜ କରିଦିଅ ଭାଇନା ବୋଲି କହିଥିଲେ କେମିତି ହେଇଥାନ୍ତା? ହଁ, ମୋବାଇଲ ରିଚାର୍ଜ ଟିକେ କରିଦିଅ ଭାଇନା, ଏ ଚାକିରି ଟିକେ ଟିକେ ଆଜ୍ଞା ଆଜ୍ଞା, ମୋର ପୁଅ, ମୋର ଝିଅ, ମୋର ପରିବାର କିଛି ମାଗିଲା ନାହିଁ।
ଆଜି ମୁଁ ତୁମ ରାଜ୍ୟରେ ଥିବାର ଅଛି ପ୍ରଭୁ। Hallelujah. Right prayer at the right moment to the right person will bring miracles in your life. Hallelujah. କ'ଣ? Right prayer, right moment, right person. ଏତିକି ଜାଣିଲେ ପ୍ରିୟମାନେ, ଆମେ ପ୍ରଭୁଙ୍କର ମୁଣ୍ଡ ଖାଇବୁ ନାହିଁ। ନଥିବାଟା ମାଗି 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 ପ୍ରଭୁ ଜଗିଥିବେ, କେତେବେଳେ ଏ ଠିକଟା ମାଗିବ ବୋଲି ଜଗିଥିବେ। ହାଲେଲୁୟା। ଯେତେବେଳେ ହାନ୍ନା ପ୍ରାର୍ଥନା କଲା, କେତେ ବର୍ଷ ପ୍ରାର୍ଥନା କରୁଛି, ଗୋଟେ ପୁଅ ଦିଅ ପ୍ରଭୁ, ମୁଁ ବି କମଟା ନାହିଁ, ମୁଁ ବି କମଟା ନାହିଁ, ମୁଁ ବି ଦେଖାଇବି, ଆମେ ବି ଭକ୍ତ, ଆମେ ବି ବଡ଼ ଆତ୍ମିକ, ମୋତେ ବି ଗୋଟେ ପୁଅ ଦିଅ। ଆମର ପ୍ରାର୍ଥନାରେ ବଳ ନାହିଁ କି? ଆମେ ଦାନ ଦେଉନୁ କି? ଆମକୁ ବି ଦିଅ, ଦେଖାଇବେ ଲୋକମାନେ। କେତେ ପ୍ରାର୍ଥନା କରୁଥିବ ନା। ଯେଉଁଦିନ ଗୋଟେ ପ୍ରାର୍ଥନା କଲା କି ପ୍ରଭୁ, ପୁଅ ମାଗୁଛି, ମୋର ପାଇଁ ନାହିଁ, ତମର ପାଇଁ, ଏଇ ଦେଶ ପାଇଁ ଗୋଟେ ଭାବବାଦୀଙ୍କୁ ଦେବି ବୋଲି କହିଲା। I shall give a prophet to this country. ଗୋଟେ ଭାବବାଦୀଙ୍କୁ ପ୍ରଭୁ ମୁଁ ଜନ୍ମ ଦେବି ଆଉ ତମର ଘରେ ଛାଡ଼ିଦେବି, ମୋର ନିନ୍ଦାଟା କଟିଯାଉ କି ମୁଁ ସନ୍ତାନହୀନ ନୁହେଁ। Praise the Lord. ଠିକ ପ୍ରାର୍ଥନା ଯେତେବେଳେ କଲା ହାନ୍ନା, ଦେଖାଯାଏ ପରମେଶ୍ୱର ହାନ୍ନାକୁ ସ୍ମରଣ କଲେ। Praise the Lord. Right prayer କରନ୍ତୁ, ପ୍ରଭୁ ତୁମକୁ ସ୍ମରଣ କରିବେ। ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯିବ ପ୍ରଭୁଙ୍କ ପାଖକୁ, ଟିଙ୍ଗ, ଠିକ ମେସେଜ ଆସିଲା। Hallelujah, hallelujah. ସତରେ ଆତ୍ମିକ ମନ ହୁଅନ୍ତୁ। ଓକେ, ଆତ୍ମିକ ବିଷୟ ମାଗନ୍ତୁ, ବାକି ଶାରୀରିକ ବିଷୟ ସବୁ କ'ଣ ହେବ? ପୁଣି ଦିଆଯିବ। କ'ଣ କରାଯିବ? ହଁ, ଇଂଲିଶରେ କ'ଣ ଅଛି କେନ୍ କହିବେ? Seek ye first the kingdom and the righteousness of the Lord, and all other things shall be added unto you. Added. Add ମାନେ କ'ଣ? ହଁ, add ମାନେ ମିଶାଇ ଦିଆଯିବ। ଜିରୋକୁ ଯେତେ ନମ୍ବର ଆଡ୍ କଲେ କ'ଣ ହେବ? ଜି ହଁ, ଆତ୍ମିକ ବିଷୟ କିଛି ଥାଉ ସେ ପ୍ରାର୍ଥନାରେ, ବାକିଟା ମାଗିବା ଦରକାର ନାହିଁ, ଆଡ୍ କରିଦେବେ। ତା ଉପରେ ଆଡ୍ ଉପରେ ଆଡ୍, ଆଡ୍ ଉପରେ ଆଡ୍ ଯିବ ପ୍ରଭୁଙ୍କ ପାଇଁ। Praise the Lord. Hallelujah. ପୁଅର ପରୀକ୍ଷା ପାଇଁ ମାଗ ନାହିଁ, ପୁଅ ପାଇଁ ମାଗ, ସୁସ୍ଥତା ପାଇଁ ମାଗନି, ଆଉ ଟିକେ ଜାନ ଦେଲେ ତୁମର ପାଇଁ ଜାନ ଦେଇଦେବି କହିବାର ବସ୍ ସେତିକି। ହାଲେଲୁୟା। ଟିକେ ପ୍ରାଣ ଦିଅ ପ୍ରଭୁ ମୋର ପାଇଁ। ହଁ, ସେଟା 10 ଦିନ, 10 ଦିନ କଣ୍ଡିସନରେ ମୋତେ ଆମ୍ବୁଲାନ୍ସରେ ନେଲେ କୋରାପୁଟରୁ ବିଶାଖାପଟନମ ପର୍ଯ୍ୟନ୍ତ। ଆପଣମାନେ ବିଶ୍ୱାସ କରିବେ ନାହିଁ, ନିଶ୍ୱାସ ଆସୁନଥିଲା, ଅକ୍ସିଜେନ ପାଉନଥିଲା ଲଙ୍ଗସରେ। ଆଉ ଯେମିତି ନିଶ୍ୱାସ ପାଉନାହିଁ, ଜୋରସେ ନିଶ୍ୱାସ ନେବା ପାଇଁ ଚେଷ୍ଟା କରୁଛି, ଜୋରସେ ନେଲା ବେଳକୁ ପେଟ ବଥା ହେଇଯାଉଛି, ପୁରା ଗ୍ୟାସ୍ ଷ୍ଟକ୍ ହେଇଗଲା ପେଟରେ। ନିଶ୍ୱାସ ନେବି ବୋଲେ ପେଟ ବଥା, ନ ନେଲେ ବଞ୍ଚି ହେବ ନାହିଁ। ଆମ୍ବୁଲାନ୍ସରେ ଯାଉଥିଲି, ମୋତେ ମନେ ଅଛି, ନେଇପାରୁନି, କିଛି ନାହିଁ, କ'ଣ କରିବି? ଅକ୍ସିଜେନ୍ ଲଗାଇଲେ ବି କିଛି ଲାଭ ନାହିଁ। ହଁ, ସେଇ ପ୍ରାର୍ଥନା କଲି, ପ୍ରଭୁ ମୋର କ'ଣ, ଡାକିଦେଲେ ପଳେଇ ଆସିବି ହ୍ୟାପିଲି, ମୋର ପରିବାରକୁ ତୁମେ ସମ୍ଭାଳିବ, ମୁଁ ଜାଣିଛି ମୋତେ ସମ୍ଭାଳିଛ। ନା, ମୋର ମା ବାପା କେହି ବି ନାହାନ୍ତି, କେହି ବି ନଥିଲେ, ହେଲେ ବି ଛୁଆ ବେଳରୁ କିଏ ପୋଷିଲେ, କିଏ ବଡ଼ କଲେ? ସେଇ ପରମେଶ୍ୱର ବଡ଼ କଲେ। ସେମିତି ମୋର ପରିବାରକୁ ତୁମେ ହିଁ ଦେଖିପାରିବ, I know that. ହଁ, ମୋର ଟାଇମ୍ ହେଇଗଲା ତ I am ready to go. କେବେ ମଧ୍ୟ ମରିବା ପାଇଁ ଡରିବାର ନାହିଁ, ଏତିକି ମନେ ରଖନ୍ତୁ। ଖ୍ରୀଷ୍ଟୀୟ ଜୀବନରେ ମୃତ୍ୟୁକୁ ସାହସରେ ସାମନା କରିବାର ଆଜ୍ଞା। ଆସୁ ବୋଲିବାର, ଆସ, क्या फर्क पड़ता है, अभी के अभी चले जाऊंगा प्रभु के पास। ଏତିକି ସାହସ ଥିଲେ ମରିବା ପାଇଁ କେବେ ଡରିବ ନାହିଁ। ହଁ, ଜୀବନରେ ନଥିବା କାମ କରୁଥିଲେ ଡର ଲାଗିବ, ସ୍ୱର୍ଗ ଯିବି ନା ନରକ ଯିବି, ସ୍ୱର୍ଗ ଯିବି ନା ନରକ ଯିବି, କେ ଜାଣେ ବାପା। ଏ ବାପା, ଡକ୍ଟର ଆଜ୍ଞା, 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 ଟିକେ ସୁସ୍ଥ କର ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜି ସୁସ୍ଥ ହେଲେ କାଲି ମରିବ ନାହିଁ କି? କେବେ ହେଲେ ମରିବ ନା। Face death. ଆମ ଜୀବନ ପ୍ରଭୁଙ୍କ ପାଖରେ ଠିକ ଥିଲେ କେବେ ବି ଡରିବନି ଆମେ। Get right with God always. ବୁଝିପାରିଲେ କି? ତ ସିଚୁଏସନ୍ ପ୍ରାର୍ଥନା କଲି, ପ୍ରଭୁ ଆଉ ଟିକେ ବଞ୍ଚାଇଲେ ଆଉ କେତେ ଜଣଙ୍କ ପ୍ରଭୁଙ୍କ ପାଇଁ ତୁମର ପାଇଁ ଉଦ୍ଦୀପିତ କରିବି, ଉତ୍ସାହିତ କରିବି, ତୁମର ଆଗମନ ପାଇଁ ପ୍ରସ୍ତୁତ କରାଇବି, ଆଉ ଭଣ୍ଡ ଶିକ୍ଷାକୁ ଖଣ୍ଡନ କରିବି, କାଟି ପକାଇବି। ବାସ୍, ଆଇସିୟୁର ସମସ୍ତେ କମାରେ ଥିଲେ, ମୁଁ ଏକଲା ଉଠିକି ଦେଖୁଛି ରାତିରେ। ସେ ନର୍ସ କ'ଣ, ତୁମେ କ'ଣ ଉଠିଛ? ନାଇଁ, ମୋତେ ଠିକ ଲାଗୁଛି। ନାଇଁ, ଶୋଇବାର ହିଁ ଶୋଇବାର। ଆରେ, ଏଇଟା କି ଜବରଦସ୍ତି? ସତରେ ଆଇସିୟୁରେ ଏମିତି ବସିବାର ନାହିଁ। ଶୋ ବୋଲୁଛନ୍ତି। ଆରେ, ମୋତେ ଭଲ ଲାଗୁଛି, ମୁଁ ବସିଛି। ଆଉ ଡକ୍ଟର ମାନେ କହିଲେ, ଆରେ, ରାତି ଗୋଟେ ରାତିରେ ଏତେ ରିକଭରି କେମିତି ହେଇଗଲା ବୋଲୁଥିଲେ। Right prayer, right moment, right person. Hallelujah, hallelujah. ଏଟା ଆସିବ ନାହିଁ, ଆମେ ଶିଖିଲେ ଆସିବ ନାହିଁ। ଏଟା ପାଇଁ ପବିତ୍ର ଆତ୍ମା ଦରକାର। ଖାଲି ପରଭାଷା କହିବା ପାଇଁ, ଖାଲି ଭାବବାଣୀ କହିବା ପାଇଁ ହିଁ ପବିତ୍ର ଆତ୍ମା ଅଛନ୍ତି ବୋଲୁଛନ୍ତି କି? ନା, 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 ନା। ଟୁ ଗେଟ୍ you right, ଆପଣମାନଙ୍କୁ ମୋତେ ସିଧା ସଠିକ ପଥ ଦେଖାଇବା ପାଇଁ ପବିତ୍ର ଆତ୍ମା ଦତ୍ତ ହେଇଛନ୍ତି। କେମିତି ସାମ୍ନା କରିବାର ଗୋଟେ ଗୋଟେ ସିଚୁଏସନକୁ, କ'ଣ ପ୍ରାର୍ଥନା କରିବାର ଗୋଟେ ଗୋଟେ ସିଚୁଏସନରେ। ମୁଁ ବହୁତ ଭଲ ପାଏ ବାଇବେଲରେ କେତେଟା ପ୍ରେୟର, ଲାଷ୍ଟ ମୋମେଣ୍ଟର ପ୍ରେୟର୍ସ ମାନେ କର ପ୍ରାର୍ଥନା, ଲାଷ୍ଟ ମୋମେଣ୍ଟର ପ୍ରାର୍ଥନା, right time, right person, right prayer. Samson କ'ଣ ପ୍ରାର୍ଥନା କଲେ? ଗୋଟେ ଥର ପ୍ରଭୁ, ମୋର ଯେତେ ସେବା ବାକି ରହିଲା ସରାଇ ସରାଇକି ମରିବି ଆଜି ପୁରା। Praise Lord. One moment, ପ୍ରଭୁ ମୋତେ କ୍ଷମା କରିଦେବେ, ଭୁଲ ହେଇଗଲା, କ୍ଷମା। ୱାଓ, ସାମସନ ପରି ଲୋକଙ୍କୁ ପରମେଶ୍ୱର କ୍ଷମା କରିବା ଦରକାର ନାହିଁ, କିନ୍ତୁ କ୍ଷମା କଲେ ସେଟା ଆମର ପରମେଶ୍ୱରଙ୍କର ମହାନତା ଅଟେ। Greatness of our God. Rajiv ଡାନର କ'ଣ, ଯାଅ ଗେଡ଼ା, ତୁ ନରକ ପାଇଁ ଯୋଗ୍ୟ ବୋଲି କହିଦେବି, କିନ୍ତୁ ତୁମର କର୍ତ୍ତବ୍ୟ କ'ଣ? ଏଥରକୁ ପ୍ରଭୁ, ୱାନ୍ ଲାଷ୍ଟ ମୋମେଣ୍ଟ, ଏକ और ଚାନ୍ସ ଦେ ଦୋ ପ୍ରଭୁ, ଗୋଡ଼ ଧରିବାର ନା। ଆଉ ରାଜୀବ ଡାନିଏଲ ହେଇଛି, ରାଜୀବ ଡାନିଏଲ ପରମେଶ୍ୱର ହେଇଛି କି? ହଁ, 100 ଗୁଣ 1000 ଗୁଣ ମହାନ ଅଟନ୍ତି ଆମ ପରମେଶ୍ୱର। କ୍ଷମା ରାଜୀବ ଡାନିଏଲ ଦେବ ନାହିଁ, ପରମେଶ୍ୱର ଦିଅନ୍ତି। ଗୋଡ଼ କାହାରି ଧରିବାର, କାହାର ଧରିବାର? ଗୋଟେ ବକ୍ତାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଯେତେ ବ୍ୟସ୍ତ ହଉ, ସେଥିରେ କମ୍ ସେ କମ୍ 75% ବ୍ୟସ୍ତତା ଆପଣ ପ୍ରଭୁଙ୍କ ଗୋଡ଼ ଧରିବାର କରନ୍ତୁ ତ। ହଁ, ବକ୍ତାଙ୍କ ଫୋନ୍ ଲାଗିବାର ଅଛି, ସେଠି ଟଙ୍କା ଖର୍ଚ୍ଚ ହେବ, 10 ଟଙ୍କା ଫୋନ୍କୁ ନାଇଁ କି? ଆଜ୍ଞା, ଆପଣଙ୍କ ସାଥେ ସାକ୍ଷାତ କରିବା ପାଇଁ ଇଚ୍ଛା କରୁଛି ଫୋନ୍। ଆରେ, ମୋ ପାଖକୁ କୋରାପୁଟ ଆସିବ ନା ହାଇଦ୍ରାବାଦ ଆସିବ, ତୁମେ 200,000 ଟଙ୍କା ଖର୍ଚ୍ଚ ହେବ। ତୁମ ଘରେ ଆଣ୍ଠୁ ମାଡ଼, ପ୍ରଭୁ ଫ୍ରିରେ ମିଳିବେ ତୁମକୁ। ହାଲେଲୁୟା। ଆରେ, ଫ୍ରିରେ ଘରେ ମିଳୁଥିବା ପ୍ରଭୁଙ୍କୁ ଛାଡ଼ି ଦେଇକି ଦୂର ଦୂର ବକ୍ତାମାନଙ୍କ ପାଖକୁ, ହିଲିଂ ପ୍ରେୟର କରିବା ଲୋକମାନଙ୍କ ପାଖକୁ ଯାଉଛନ୍ତି। କି ବିଚିତ୍ର! ପ୍ରଭୁ ଦେଖୁଥିବେ, ମୁଁ ତ ଫ୍ରିରେ ମିଳୁଛି ଏଠି। ଗୋଟେ ଗୋଟେ ସଂସ୍ଥାକୁ, ଅର୍ଗାନାଇଜେସନକୁ ତୁମେ 10-10 ହଜାର ଟଙ୍କା ଦାନ ଦେଇକି ତୁମେ ଗୋଟେ ବଡ଼ ବକ୍ତା ଆଙ୍କେ ପ୍ରାର୍ଥନା କଲେ କାମ ହେବ। କାହିଁ, ତୁମର ପ୍ରାର୍ଥନାରେ କାମ ହେବ ନାହିଁ କି? ଯେ ହେଉନି ପରା ଆଜ୍ଞା ବୋଲିବେ ବୋଧେ। କାହିଁକି ହେଉନି ମାନେ ଠିକ ପ୍ରାର୍ଥନା କରି ଜାଣିପାରିଲେ ନାହିଁ, ଠିକ ତରିକାରେ ମାଗି ଜାଣିପାରିଲେ ନାହିଁ। ହାଲେଲୁୟା। ପାପିନୀ ସ୍ତ୍ରୀର ପ୍ରାର୍ଥନା। ଆରେ, ପାପିନୀ ସ୍ତ୍ରୀର ତ ପ୍ରାର୍ଥନା କିଛି ନଥିଲା ଆଜ୍ଞା, ଖାଲି ଆଖିର ଲୁହରେ ଚାଙ୍ଗା, ପୁରା ଜୀବନ ଧନ୍ୟ, ପାପ ସବୁ ଫ୍ରିରେ କ୍ଷମା ହେଇଗଲା। ଖାଲି ଆଖିର ଲୁହରେ ପ୍ରଭୁଙ୍କର ପାଦ ପୋଛିଦେଲା। ଆଉ କାନ୍ଦି ପକାଉଛି, ପାପ ମନେ ପଡୁଛି, କାନ୍ଦି ପକାଉଛି। ଆରେ ରେ, ପ୍ରଭୁଙ୍କର ପାଦ ଭିଜିଗଲା। ରେ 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 ରେ, ରୁମାଲ, ରୁମାଲ, ରୁମାଲ କେ ନାଇଁ, ରୁମାଲ ନାଇଁ, ବାଳ କାଢିଲା, ପଛେ ସରି, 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 ସରି ପ୍ରଭୁ। ଆହୁରି ପାପ କଟ ମନେ ପଡୁଛି, ଆରେ ରେ ରେ ବୋଲି କାନ୍ଦି ପକାଉଛି। ଆରେ ରେ ରେ, ପ୍ରଭୁଙ୍କର ପାଦ ଭିଜିଗଲା ବାଳରେ, ପୋଛିଦେ, ସରି, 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 ସରି ପ୍ରଭୁ। ମୋ ଭଳି ଅଶୁଚି ଲୋକ ତୁମକୁ ଛୁଇଁ ଦେଉଛି, ମୋ ଭଳି ଲୋକଙ୍କର ଆଖିର ଲୁହ ବି ଅଶୁଚି ପ୍ରଭୁ ତୁମକୁ ଅଶୁଚି କରିଦେଉଛି ପ୍ରଭୁ, ସରି, ସରି, ସରି। ଏତିକି ଯଥେଷ୍ଟ ହେଇଗଲା। ସେ କ'ଣ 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 ପାପ କଲି ଗଣି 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 ସ୍ୱୀକାର କରିବା ଦରକାର ପଡ଼ିଲା ନାହିଁ। କାନ୍ଦନ୍ତୁ ପ୍ରଭୁଙ୍କ ପାଖରେ, ବାସ୍ ଆଖିର ପାଣି ସହିତ ପାପ ବି ବାହାରି ପଡ଼ିବ ଆଜ୍ଞା। ହାଲେଲୁୟା। ହୃଦୟ ବିବେକ clean. Just cry in the presence of God. ଆଉ ଆଖିର ଲୁହରେ, ଅଶ୍ରୁପାତର ପ୍ରାର୍ଥନାରେ, କାଲି କହୁଥିଲେ ଆଜ୍ଞା ମାନେ ମଧ୍ୟ, ଅଶ୍ରୁପାତର ପ୍ରାର୍ଥନାରେ बोली कुछ जरूरत नहीं है। ଗ୍ରାମର, ଓଡ଼ିଆ ସାହିତ୍ୟିକ, ଇଂଲିଶ ଦରକାର ନାହିଁ। କାନ୍ଦିକି ଦେଖ ଥରେ। Praise the Lord. କାନ୍ଦିକି ଦେଖ ଥରେ। ମନେ ପକାଇବାର ଯେତେ ପାପ କରୁଛୁ। ମୁଁ କହୁଥିଲି ଆମର ବାଇବଲ ଷ୍ଟଡିରେ, ସରି ମାଗିବାଟା ହିଁ ନାହିଁ, ସରି ଫିଲ୍ ବି ହେବାର ଅଛି। କ'ଣ? ହଁ, I am so sorry, brother, I feel so sorry. Sorry ମାଗିବାଟା ଅଲଗା, ପାଟିରେ ମାଗି ଦେଇଥାଅ। No, you have to feel the sorry first. କେମିତି ଥିବ ସରି ଫିଲିଂ? ମାନେ ଛି, ଏମିତି ନ କଲେ ହେଇଥାନ୍ତା, ଛି କେମିତି କରିଦେଲି, ଛି କେମିତି କରିଦେଲି, ଏଟା କେମିତି କଲି, ମୁଁ କରିଦେଇଛି କି, ଛି ଛି, ନିଜକୁ ଛି ବୋଲିବା ମନୋଭାବ ଆସିଲା ମାନେ you are feeling sorry. ଅମକ ସମକ ମନ୍ଦ କର୍ମ ପ୍ରତି ତୁମେ ସରି ଫିଲ୍ କରୁଛ ଯାହା, ଏଇଟା ଗୋଟେ ମନ ପରିବର୍ତ୍ତନ। ହାଲେଲୁୟା। ହଁ, କାଲି ସକାଳକୁ ବାପ୍ତିସ୍ମ କାର୍ଯ୍ୟକ୍ରମ ଅଛି। ଆଜି ଆପଣଙ୍କୁ ପଚାରିବୁ କିଏ କିଏ ବାପ୍ତିସ୍ମ ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ପ୍ରଥମରେ ଏଇ ମନ ପରିବର୍ତ୍ତନ ଦରକାର ରହିଛି। ଆଜି ପୁରା ଦିନ ସାରା ଆପଣଙ୍କୁ ସୁଯୋଗ ଅଛି, ଯେତେ କାନ୍ଦିବେ କାନ୍ଦି ପାରିବେ, କିଏ ଡିଷ୍ଟର୍ବ କରିବେନି। ଗୋପାଳପୁର ସାରା ଶୁଣୁ ଆମର କାନ୍ଦିବାଟା। ହାଲେଲୁୟା। ଏଇଟା ଇଣ୍ଡିଆ ଜିତ, ଏସିଆ କପ୍ରେ କି ୱାର୍ଲଡ କପ୍ରେ ଜିତୁ ବୋଲିବା ପ୍ରାର୍ଥନା ନୁହେଁ ଏଇଟା। Praise the Lord. Hallelujah. ବୁଝ, ଆମର ପତାକା ଟେକୁ ବୋଲିବା ପ୍ରାର୍ଥନା ନୁହେଁ ଏଇଟା, ଏଇଟା ମନ ପରିବର୍ତ୍ତନର ପ୍ରାର୍ଥନା। ହାଲେଲୁୟା। ରିପେଣ୍ଟ। ବାସ୍, ମୁଁ ସେଟା ଭଲ ପାଏ ବାଇବେଲରେ କି ପ୍ରଥମ ପ୍ରିଚର, ପ୍ରଥମ କ'ଣ ପ୍ରଚାରକ, ବକ୍ତା ନୂତନ ନିୟମର କିଏ? ବାପ୍ତିଜକ। କ'ଣ ପ୍ରଚାର କଲେ? God bless you, brother ବୋଲଲେ କି? ରିପେଣ୍ଟ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଠିକ ମିନିଷ୍ଟ୍ରି ଏଟା। ହଁ, ତାପରେ ମାଇକ୍ ଦେଇଦେଲେ ଯୀଶୁ ଖ୍ରୀଷ୍ଟଙ୍କୁ। ଯୀଶୁ ଖ୍ରୀଷ୍ଟ ଆସି ଠିଆ ହେଲେ, କ'ଣ ପ୍ରଚାର କଲେ? God bless you, brother ବୋଲଲେ କି? ହଁ, ଆପଣ ପଡ଼ିଶା ଲୋକ କୁହ, ପଡ଼ିଶା ଲୋକ କୁହ, Repent, for the kingdom of God is near. Hallelujah. ପ୍ରଭୁ ଦୁଇ ଜଣ ଶିଷ୍ୟମାନଙ୍କୁ ଅଭିଷେକ କରିକି ପଠାଇଲେ, ଯାଅ ପ୍ରଚାର କର ଗ୍ରାମେ ଗ୍ରାମେ। କ'ଣ ପ୍ରଚାର କର? ରିପେଣ୍ଟ, ମନ ପରିବର୍ତ୍ତନ କର, ହିଲିଂ କର, କିନ୍ତୁ ପ୍ରଚାର କ'ଣ କର? ମନ ପରିବର୍ତ୍ତନ। ହିଲିଂ କର, ଭୂତ ଛଡ଼ାଅ, ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ ଦରକାର ଥିଲେ, କିନ୍ତୁ ପ୍ରଚାର କ'ଣ କର? ମନ ପରିବର୍ତ୍ତନ। ପ୍ରଚାର includes, must include repentance. Pentecost ଦିବସ ପିତରଙ୍କର ଫର୍ଷ୍ଟ ମେସେଜ କ'ଣ? ମନ ପରିବର୍ତ୍ତନ। ପ୍ରକାଶିତ ବାକ୍ୟରେ ସପ୍ତ ମଣ୍ଡଳୀକୁ ପ୍ରଭୁ ପତ୍ର ଲେଖିଲା ବେଳେ କ'ଣ ପରାମର୍ଶ ଦେଲେ? ଲାଷ୍ଟଲି 40 ଡେଜ୍ ଫାଷ୍ଟିଂ କର କହିଲେ କି? Praise Lord. ଏତିକି ଏତିକି ଦାନ ପଠାଇଥାଅ, ଏତିକି ଏତିକି ଦାନ ପଠାଅ ବୋଲେ କି? ନାଇଁ। ଜେରୁସାଲେମ ଯାଇକି ବୁଲି ଆସ ବୋଲେ କି? ଜେରୁସାଲେମ ଯାଇକି ଜର୍ଦନ ନଦୀରେ ବୁଡ଼ିକି ଆସ ବୋଲେ କି? ମନ ପରିବର୍ତ୍ତନ ନଥିଲେ ଜେରୁସାଲେମରେ ବୁଡ଼ିଲେ ବି ଲାଭ ନାହିଁ ଆଜ୍ଞା। ମନ ପରିବର୍ତ୍ତନ କଲେ ଆମର ପୋଖରୀରେ ବୁଡ଼ିଲେ ବି ପରିବର୍ତ୍ତନ ହେବ। Praise hallelujah. ମନ ପରିବର୍ତ୍ତନ ନଥିଲେ ଦିନକରନ ଆଜ୍ଞା ପାଖରେ ବାପ୍ତିସ୍ମ ନେଲେ ବି ଲାଭ ନାହିଁ। ମନ ପରିବର୍ତ୍ତନ କଲେ ଆପଣଙ୍କର ସ୍ଥାନୀୟ ପାଳକଙ୍କ ପାଖରେ ବାପ୍ତିସ୍ମ ନେଲେ ବି ପରିବର୍ତ୍ତନ ହେବେ, କାମ ହେବ। ଏତିକି ଛୋଟ ଲଜିକଟା ଆପଣମାନେ ଟିକେ ମନେ ରଖନ୍ତୁ। ଜୀବନ ଠିକ, ଉଦ୍ଦେଶ୍ୟ ଠିକ, ମନୋଭାବ ଠିକ, ହଁ, ଲକ୍ଷ୍ୟ ଠିକ, ଆପଣ ଯେଉଁ ମଣ୍ଡଳୀରେ ହେଲେ ମଧ୍ୟ ପ୍ରଭୁ ଆପଣଙ୍କୁ ଉଦ୍ଦୀପିତ କରିପାରିବେ। Praise the Lord. ଆମେ ବି ସେମିତି ଗୋଟେ ସାଂସାରିକ, ସାଧାରଣ, ନମିନାଲ, ନାମଧାରୀ ମଣ୍ଡଳୀ।